ଫୋନଟା ଲଗାଉ ତ ଟିକେ, ଭଗବାନ ଆମକୁ ଲଗାଉ ତ ଟିକେ।
ଭଗବାନ ଆମକୁ ଫୋନଟା ଲଗା।
ଏବେ କଳା ପଲସର ଆତଙ୍କ ଖେଳାଇଛି। ଦିନ ଦୁଇପହରରେ ମହିଳାଙ୍କ ବେକରୁ ସୁନା ଚେନ୍ ଝିଙ୍କି ନେଲେ, ଯାହାଫଳରେ ମହିଳା ଜଣକ ଆହତ ହୋଇପଡ଼ିଛନ୍ତି। ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିବା ପରେ ପୋଲିସ ଗାଡ଼ିରେ ବସି ବାହାନା କରୁଛନ୍ତି ଯୁବକମାନେ। ମାମୁଙ୍କୁ ଟିକେ ଫୋନ୍ ଲଗାଅ କହି କି ବାହାନା କରୁଛନ୍ତି, ଟିକେ ଦେଖିନିଅନ୍ତୁ।
ଫୋନଟା ଲଗାଉ ତ ଟିକେ, ଭଗବାନ ଆମକୁ ଲଗାଉ ତ ଟିକେ।
ଭଗବାନ ଆମକୁ ଫୋନଟା ଲଗା।
ବାବାରେ, ଏ କି ବାହାନା, ସେ ପୁଣି ପୋଲିସ ଗାଡ଼ିରେ ବସି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥ 57 ନମ୍ବର ନହରା ଛକ ନିକଟରେ ଘଟିଛି ଏଭଳି ଘଟଣା। ତେବେ ନହରା ଛକ ଦେଇ ବଙ୍ଗୀୟ ଦମ୍ପତି ଶ୍ୱଶୁର ଘରକୁ ଯିବା ସମୟରେ ହିଁ ଜଳେଶ୍ୱରରୁ ଆସୁଥିବା ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ନହରା ଛକ ନିକଟରେ ମହିଳାଙ୍କ ବେକରୁ ଚେନ୍ ଲୁଟି ନେଇ ପଳାଇଥିଲେ। ତେବେ ଏହି ସମୟରେ କମର୍ଦା ଛକ ନିକଟରେ ସ୍ଥାନୀୟ ଲୋକେ ଦୁଇ ଜଣ ଯୁବକଙ୍କୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ତେବେ ଗିରଫ ଯୁବକ ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ମହିଳା ଜଣକ ଆହତ ହୋଇ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏପଟେ ପୋଲିସ ହାତରେ ଧରାପଡ଼ିବା ପରେ ଦେଖୁନାହାନ୍ତି କି ବାହାନା କରୁଛନ୍ତି, କହୁଛନ୍ତି ଆମ ମାମୁଙ୍କୁ ଟିକେ ଫୋନ୍ କର, ଏମିତି କେତେ କ'ଣ କହୁଛନ୍ତି ଅଭିଯୁକ୍ତମାନେ। ଏନେଇ କମର୍ଦା ପୋଲିସ ଘଟଣାର ଅଧିକ ତଦନ୍ତ ଚଲାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।